ଆଉ କିଛି ଦିନ ପରେ ହେବ ସାଧାରଣ ନିର୍ବାଚନ। ଏଥିପାଇଁ ଚାରିଆଡେ ପ୍ରସ୍ତୁତି ଲାଗି ରହିଛି। ହେଲେ ଏହି ଭୋଟକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ କୁଞ୍ଜାଳଜି ଓ ହାରିଜି ଗାଁ ଲୋକେ। ଏ ବାବଦରେ ବିଶୋଇ ବିଡିଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଲିଖିତ ନିଷ୍ପତ୍ତି ଦିଆଯାଇଥିବା ସୂଚନା ମିଳିଛି। ଖଡ଼ମବେଡ଼ା ପଞ୍ଚାୟତ 1 ନମ୍ବର ୱାର୍ଡର ଏହି କୁଞ୍ଜାଲଡାହି ଓ ହାରିଡାହି ଗାଁରେ ବିଦ୍ୟୁତ, ରାସ୍ତା, ପାନୀୟ ଜଳର ଘୋର ଅଭାବ ରହିଥିଲା। ଏ ବାବଦରେ ଲୋକେ ଯାହାକୁ କହିଥିଲେ ମଧ୍ୟ କିଛି ବି ସୁଫଳ ମିଳିନଥିଲା। ତେଣୁ ଲୋକେ ବାଧ୍ୟ ହୋଇ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି।
ଦୁଇଟା ଗ୍ରାମ ମିଶି ଆସିଛେ ଆମେ ବ୍ଲକକୁ। ଯଦି ଏଇ ଯେଉଁ ଆମେ ଲେଖିକି ପ୍ରତିଶ୍ରୁତି ଦେଇଛୁ, ଆମେ ତ ଲେଖି ବିଡ଼ିଓଙ୍କୁ ଦେଲୁ।
କଣ ଲେଖିକି ଦେଇଛନ୍ତି ଆପଣ?
ଆପ୍ଲିକେସନ୍ ଦେଲୁ ଯେ ଆମର ସମସ୍ୟା ଗୁଡ଼ିକ ରାସ୍ତାଘାଟର, ପାଣିର ଆଉ ଆଲୁଅ ବିଦ୍ୟୁତର, ଆଉ ସେଗୁଡ଼ା ଯଦି ସରକାର ଗ୍ରହଣ କରିବେ ନାହିଁ, ତ ଆଗାମୀ ଦିନରେ ଆଉ ଭୋଟ କେବେ ବି ଦେବୁ ନାହିଁ।
ଆଉ ଏଥର ଭୋଟ ଦେବେ ନା ନାହିଁ ଆପଣ?
ଏଇଥର ବି ନାହିଁ। ଯଦି ସେ ଭୋଟ ଇଲେକ୍ସନ୍ ଆଗରୁ ଯଦି ଆମକୁ ଲେଖିକି ପ୍ରତିଶ୍ରୁତି ଦିଅନ୍ତି ନା ଦିଆହେବ, କରିକି ଦିଆହେବ, ତାପରେ ଆମେ ଭୋଟ ଦେବୁ, ନହେଲେ ନାହିଁ।
ଆପଣଙ୍କ ସେଠି କେତେ ପରିବାର ଅଛନ୍ତି?
ଆମର ସେଇଠି କୁଞ୍ଜାଳିଡାହି ଗ୍ରାମରେ 15-17 ପାଖାପାଖି ଅଛନ୍ତି ପରିବାର, ଆଉ ହାରିଡାହିରେ 25 ପାଖାପାଖି ପରିବାର ବାସ କରୁଛନ୍ତି।
ପଞ୍ଚାୟତ ତରଫରୁ କଣ କଣ ସୁବିଧା ପାଉଛନ୍ତି ସେଠି ଆପଣ?
ପଞ୍ଚାୟତ ତରଫରୁ ଖାଲି ଗୋଟିଏ ଟ୍ୟୁବୱେଲ୍ ଅଛି ଆଉ ରେସନ କାର୍ଡ଼ଟେ ଅଛି, ଆଉ କିଛି ନାହିଁ।
ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ନାହିଁ, ସ୍କୁଲ ବି ନାହିଁ।
ଆଉ ସେଠୁ ଯୋଉ ଗର୍ଭବତୀ ମହିଳା କି ଛୁଆମାନେ ଯେତେବେଳେ ଜ୍ୱର ଫର ହଉଛନ୍ତି, ସେତେବେଳେ କଣ କରୁଛନ୍ତି ଆପଣ?
ଏମିତି ବାଇକ୍ରେ ଆଣୁଛନ୍ତି, ଆମ୍ବୁଲାନ୍ସ ଯେ ତ ଆମର ଟିକେ ଯାଇପାରୁଛି। ଖାବରା ଖଡ଼ି ରାସ୍ତାଟା ଅଛି, ମରୁମ ରାସ୍ତାଟା ଖାଲ ଢିପ ହେଇସାରିଛି। ହାରିଡାହି ଗ୍ରାମକୁ ଯାଇପାରୁନି, ଅଧା ରାସ୍ତାରୁ ଫେରି ଆସୁଛି। ତାପରେ ସେଠୁକୁ ବାଇକ୍ରେ ନହେଲେ ସାଇକେଲ ଠେଲିକିରି ଆଣୁଛନ୍ତି।
ଠିକ ଅଛି।
କଣ ଚାହୁଁଛନ୍ତି ଏବେ ସରକାରଙ୍କ?
ସରକାର ଆମର ମୌଳିକ ସୁବିଧା ଯେତେ ଶୀଘ୍ର ଦେଇପାରନ୍ତି, ଆମର ସମସ୍ୟାଟା ଦୂର ହେବ।
ଆଜ୍ଞା, ଆମର ଅସୁବିଧା ଗୁଡ଼ିକ ହେଲା ଆମର ପାନୀୟ ଜଳର ଅସୁବିଧା, ରାସ୍ତାଘାଟର ଅସୁବିଧା, ଅଙ୍ଗନବାଡ଼ିର ଅସୁବିଧା ଆଉ ବିଦ୍ୟୁତ ଆଲୁଅର ଅସୁବିଧା। ଏଗୁଡ଼ା ଆମକୁ ନାହିଁ।
ତ ଏ ବିଷୟରେ ଆଗରୁ କାହାକୁ ଜଣେଇଥିଲେ?
ଆଜ୍ଞା, ଏମିତିକି ବହୁତ ଥର ଏକା ଦିଆହେଇଛି, ମାନେ ଆପ୍ଲିକେସନ୍ ଗୁଡ଼ା ବି ଦିଆହେଇଛି, ବ୍ଲକରେ ବି ଦିଆହେଇଛି, ବିଦ୍ୟୁତ ପାଇଁ ଦିଆହେଇଛି, ସବୁ କିଛି ଦିଆହେଇଛି।
SDO ଅଫିସରେ ବିଦ୍ୟୁତ ପାଇଁ
ତଥାପି ଆମକୁ ଏପର୍ଯ୍ୟନ୍ତ ମାନେ ସେସବୁରୁ ଆମେ ବଞ୍ଚିତ।
ସେସବୁରୁ ବଞ୍ଚିତ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଏଇ ଆମର ଯୋଉ ବିଡିଓ ଥିଲେ ସେତେବେଳେ ଆପଣ ଦେଇଥିଲେ?
ହଁ।
ନୂଆ ବିଡିଓ ଯୋଉ ଆସିଥିଲେ, ସେଇ ବାବଦକୁ ଆଜି ଆପଣ ଲେଖିକି ଦେଇଛନ୍ତି?
ହଁ, ଆଜି ଦେଇଛି।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।